ଯେତେବେଳେ ରାମଚନ୍ଦ୍ର ପେଶିଲେ ଦିବ୍ୟ ପରିବାଙ୍ଗ ଯାଇ ମୃଗବକ୍ଷ, ସେତେବେଳେ ସୀତାଙ୍କ ପାଶରେ ଦଶାନନ ତପସ୍ୱୀ ବେଶରେ ଆସି ମିଳିଲା ବ୍ରତ। ନାମ ରାଵଣ ବିଶ୍ରବନନ୍ଦନ ବ୍ରହ୍ମାବରେ ବଳିଆନ ତ୍ରିପୁର ବିଜୟୀ ସୀତା ନାମେ ସେହି ଜ୍ୟୋତି ବେଶ ହେଲା ଆସି। ଆରେ, ଏଇଟା ଉପଯୁକ୍ତ ମୁହୂର୍ତ୍ତ। ଏବେ ସୀତା ଏକାକିନୀ। ଧନ୍ୟ ଧନ୍ୟ ସାବିତ୍ରୀବତୀ ଆତ୍ମନେତ୍ର, କେତେ କାଳ ବସି ରହି ଥିର ଗାତ୍ର ନିର୍ମାଣିଲା ବେଲେ ଭ୍ରାତା ଏ ରସ ନିଧିକି କେତେ ପରିଶ୍ରମ ରହି ଥିବ ବା ବିଧିକି। ଆଚ୍ଛା, ସୂର୍ପଣଖା ଯାହା କହିଥିଲା ସବୁ ସତ୍ୟ। ସ୍ୱଚକ୍ଷୁରେ ଏଠାରେ ଦେଖିଲି ପ୍ରତ୍ୟକ୍ଷ। ଏପରି ସୁନ୍ଦରୀ ଆଉ ନାହିଁ ଜଗତ। ଧନ୍ୟ ଧନ୍ୟ ଶ୍ରୀରାମରେ ଦଶରଥ ସୁତ। କେତେ ପୁଣ୍ୟ ବଳେ ଲଭିଅଛି ଏହି ନାରୀ, ସମାନ ନୁହେଁ ଯେ ସ୍ୱର୍ଗର ପୁଷ। କିନ୍ତୁ ସ୍ୱର୍ଣ୍ଣମୟ ଲଙ୍କାକୁ ଯୋଗ୍ୟ ସେ ନାହିଁ। ଆରେ ଆରେ, ବନବାସୀ ସନ୍ନ୍ୟାସୀ କି ଏ ଗୁଣ ଯୋଗାଇ ଯାଉଛି। କୋମଳ କଣ୍ଠେ ଭିକ୍ଷା ଯେ ମାଗିବି, କଳେ ହରି ଘେନିବି। ଏଇଟା ହଉଛି ଉପଯୁକ୍ତ ମୁହୂର୍ତ୍ତ। ଏବେ ଜାଣି ଜାଣି ମାରିଆ ସନ୍ନିଧେ ଯାଇ ହେଲା ପରବେଶ, ଘରେ ବସେ ଛାଲ ପାତି ବିଶ୍ରବାର ଶୀର୍ଷ। ବେଦ ଧ୍ୟାନ କରି, ବେଦ ଧ୍ୟାନ କରି, ଭିକ୍ଷା ସେ ମଗାଇ, ବୋଲେ ସଦା ଶିବ ଏକ ସାଇ। ବନ୍ଦେ ଦେବମାପତି ସୁରଗୁରୁ ବନ୍ଦେ ଜଗତ୍କାରଣ, ବନ୍ଦେ ତ୍ର୍ୟମ୍ବକମଶಂ ମୃଗଧାମ, ବନ୍ଦେ ପଶୁନାଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଜଗତ, ବନ୍ଦେ ଶିବ ଶଙ୍କର। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ହର ମହାଦେବ। ଆରେ ମା, ଏ ପର୍ଣ୍ଣକୁଟୀରେ କିଏ ଅଛ ମା? ମୁଁ ଜଣେ ଯୋଗୀ, ପେଟ ବିକଳରେ ତୋ ପାଖକୁ ଧାଇ ଆସିଛି ରେ ମା। କିଛି ଭିକ୍ଷା ଦିଅ ମା, ମତେ କିଛି ଭିକ୍ଷା ଦିଅ। ହରିଶ୍ଚନ୍ଦ୍ର ମହାମାରୀ କର୍ଣ୍ଣ ଆବର ଯୋଗୀ ରାୟ ହରି ତବ ନାମ ଲଭିଛନ୍ତି ବୈକୁଣ୍ଠ ଧାମ। କିଛି ଭିକ୍ଷା ଦିଅ ମା, ମତେ କିଛି ଭିକ୍ଷା ଦିଅ। ଭିକ୍ଷା ଦେହି, ଭିକ୍ଷା ଦେହି। ଆରେ ଆରେ, ଏ ପର୍ଣ୍ଣକୁଟୀର ମଧ୍ୟ କେହି ନାହିଁ, କାହାର ଶବ୍ଦ ମଧ୍ୟ ଶୁଣାଯାଉନି। ଯାଏ ଯାଏ, ଆଉ ଥରେ ଚେଷ୍ଟା କରିବି। ଭିକ୍ଷାଂ ଦେହି। ମା।
ହେ ଯୋଗୀବର, ମୋର ପ୍ରଣାମ ଗ୍ରହଣ କର।
ଯଶସ୍ୱୀ ଐଶ୍ୱର୍ଯ୍ୟବତୀ, ସୌଭାଗ୍ୟବତୀ, ଧନବତୀ, ପୁତ୍ରବତୀ, ଐଶ୍ୱର୍ଯ୍ୟବତୀ ବାବା, ଉଠ ମା, ଶୀଘ୍ର।
ଯୋଗୀବର।
ହଁ ମା।
ସ୍ୱାମୀ ଏବଂ ଦେବର ଲକ୍ଷ୍ମଣ ଯାଇଛନ୍ତି ଘୋର ଅରଣ୍ୟ।
ଆଚ୍ଛା।
ବର୍ତ୍ତମାନ କୁଟୀରରେ କିଛି ମଧ୍ୟ ନାହିଁ।
ଆରେ ମା।
ଆପଣ ତାଙ୍କ ଆସିବା ପର୍ଯ୍ୟନ୍ତ କ୍ଷଣେ ବିଶ୍ରାମ।
ଆରେ ମା, ବହୁ ପଥ ଶ୍ରାନ୍ତ କଲା ପରେ ଏ ତୋର ପର୍ଣ୍ଣକୁଟୀରେ ପ୍ରବେଶ କରିছে ମା, କିଛି ଭିକ୍ଷା ପାଇଁ। ଆଉ କିନେ ମଧ୍ୟ ମୁଁ ଅପେକ୍ଷା କରିପାରିବି ମା।
ହେ ଯୋଗୀବର, କ୍ଷଣେ ବିଶ୍ରାମ କର।
ନା ନା, ଆଉ କଦାପି ଅପେକ୍ଷା କରିପାରିବିନି ମା।
ତେବେ ମୁଁ ଭିକ୍ଷା ନେଇ ଆସୁଛି।
ଆସ ମା, ଶୀଘ୍ର ଆସ ମା। ଆରେ ମା।
କାହିଁକି ଫେରିଗଲେ ମା? କାହିଁକି ଫେରିଗଲେ?
ହେ ଗୋବିନ୍ଦ, ମୋର ଦେବର ଲକ୍ଷ୍ମଣ ଗଲାବେଳେ ତିନୋଟି ଗାର ଦେଇ ମୋର ସ୍ୱାମୀଙ୍କ ରାଣ ଦେଇ ଏଇ ଗାର ଡେଇଁବାକୁ ମନା କରିଛନ୍ତି।
ଲକ୍ଷ୍ମଣ ତିନି ଗାର? ଏଇଟା ସେ ବ୍ରହ୍ମା, ସେଇଟା ଶିବରେଖା। ଡେଇଁଲେ ଜଳେ ପଡ଼ି ପାଉଁଶ ହୋଇଯିବେ। କଣ କରିବି? କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ଡେଇଁଲେ ନିଶ୍ଚିତ ମୁଁ ଭସ୍ମୀଭୂତ ହେଇଯିବି। ଆରେ ମା, କଣ କହିଲେ ମା? ଲକ୍ଷ୍ମଣ ତିନି ଗାର? ଆରେ ମା, ନିର୍ବାଚନ କିମ୍ବା ଦୈବଦାନಂ, ଚୋରଗତ କିମ୍ବା ସାବଧାନಂ, ବୟୋଗତେ କିಂ ଖଲୁ ସେତୁ ବନ୍ଧନಂ, ବୟୋଗତେ କିಂ ବନିତା ବିବାହ। ଆରେ ମା, ଲିଭିଗଲା ଦୀପରେ ତେଲ ଗାର କଲେ ଲାଭ କିଛି ନାହିଁ ମା। ପାଣି ବହିଯିବା ପରେ ବନ୍ଧ ପକାଇ ଲାଭ କିଛି ନାହିଁ। ଏସବୁ କାର୍ଯ୍ୟ ସମୟ ଥାଇ ପୂର୍ବରୁ ନ କଲେ ବୃଥା ହୋଇଥାଏ ମା। ଆରେ ମା, ଭିକ୍ଷା ମୁଠେ ଦେଇଦିଅ ମା, ମୁଁ ଫେରିଯିବି ଶୀଘ୍ର ମା, ଭିକ୍ଷା ମୁଠେ ଦେଇଦିଅ ମା।
ମୋ କଥା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ମୁନିବର। ଲକ୍ଷ୍ମଣ ଥାଇ ଗାରକୁ ଅପେକ୍ଷା କରିପାରିବେନି। ତେଣୁ ଆପଣ ମୁନିବର କରିଦିଅନ୍ତୁ। ମୁଁ ଭିକ୍ଷା ମାଗୁଛି।
ସେ ତ କଦାପି ଗାର ଡେଇଁ ବାହାରକୁ ଆସିବ। ଆରେ ମା!